ସ୍ତ୍ରୀକୁ ଆନେସ୍ଥେସିଆ ଦେଇ ହତ୍ୟା ମାମଲା ସାମ୍ନାକୁ ଆସିଲା ମୃତ୍ୟୁ ପରର ସାଂଘାତିକ ଚିତ୍ର। ଶୁଭଶ୍ରୀଙ୍କ ମୃତଦେହକୁ ଅଟୋରେ କ୍ୟାପିଟାଲ ହସ୍ପିଟାଲ ନେଇଥିଲେ ଅଭିଯୁକ୍ତ ସ୍ୱାମୀ ସହ ଦୁଇ ପ୍ରେମିକା। ସେପଟେ ଦିନିକିଆ ରିମାଣ୍ଡ ସରିବା ପରେ ଜେଲ୍ ଫେରିଲା ପ୍ରଦ୍ୟୁମ୍ନ। ସଲମାନଙ୍କ ପରେ ଶାହରୁଖଙ୍କୁ ହତ୍ୟା ଧମକ। ରାୟପୁରରୁ ଯାଇଛି ଧମକପୂର୍ଣ୍ଣ ଫୋନ୍ କଲ୍। ବାନ୍ଦ୍ରା ପୋଲିସ ଷ୍ଟେସନରେ ମାମଲା ରୁଜୁ। ଧମକ ଦେଇଥିବା ବ୍ୟକ୍ତିଙ୍କୁ ଖୋଜୁଛି ପୋଲିସ। ମନ୍ନତରେ ବଢ଼ିଲା ସୁରକ୍ଷା। ଗ୍ରାହକଙ୍କ ପାଇଁ ଖୁସି ଖବର, ଖସିଲା ସୁନା ଦର। ଭୁବନେଶ୍ୱରରେ 22 କ୍ୟାରେଟ 10 ଗ୍ରାମ ସୁନା ଦାମ 1500 ଟଙ୍କା ହ୍ରାସ। 73,800 ଟଙ୍କାରୁ ଖସି ହେଲା 72,300 ଟଙ୍କା। ଆମ୍ବ ଟାକୁଆ ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ନବୀନ। କହିଲେ 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ଗଲା। ବିନା କାରଣରେ ବନ୍ଦ କରିଛନ୍ତି ଗରିବ ଆଦିବାସୀଙ୍କ ଚାଉଳ। ଜବାବ ରଖିଲା ବିଜେପି। ମହିଳା ବିରୋଧୀ ଅପରାଧ ପ୍ରସଙ୍ଗରେ ପୂର୍ବ ସରକାର ଉପରେ ବର୍ଷିଲେ ମୋହନ। କହିଲେ 24 ବର୍ଷରେ ବଢ଼ିଛି ମହିଳା ବିରୋଧୀ ଅପରାଧ। ଦଣ୍ଡ ବିଧାନ ହାର ମାତ୍ର 9.3%। ବିଜେଡିର ଜବାବ, ମୁଖ୍ୟମନ୍ତ୍ରୀଙ୍କ ତଥ୍ୟ ସମ୍ପୂର୍ଣ୍ଣ ଭୁଲ। ଲୋକଙ୍କ ଡୋର ଷ୍ଟେପ୍ରେ ପହଞ୍ଚିବ ନ୍ୟାୟ। ସବୁ ବ୍ଲକରେ ଖୋଲିବ ଗ୍ରାମ୍ୟ ନ୍ୟାୟାଳୟ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ପ୍ରଥମେ 6ଟି ଗ୍ରାମ୍ୟ ନ୍ୟାୟାଳୟ ଆରମ୍ଭ ପାଇଁ ଦିଆଯାଇଛି ଅନୁମତି। ପର୍ଯ୍ୟାୟକ୍ରମେ ସବୁ ବ୍ଲକରେ ଖୋଲିବ। ଜାନୁଆରୀ ପ୍ରଥମ ସପ୍ତାହରୁ ହିତାଧିକାରୀଙ୍କୁ ଚାଉଳ ସହ ମିଳିବ ଗହମ। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା। ଲୋକଙ୍କ ଚାହିଦା ହିସାବରେ ଦିଆଯିବ ଗହମ। ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି eKYC ପ୍ରକ୍ରିୟା।